ଘର ଢିଙ୍କି କୁମ୍ଭୀର। ବିଗତ ଦିନରେ କିଟ୍ର ଯେଉଁ ଘଟଣାଟା ସାରା ଓଡ଼ିଶାକୁ ଦୋହଲେଇ ଦେଇଥିଲା, ତା ଦେହରେ ମଧ୍ୟ ଓଟିଭି ବି ପ୍ରଚାର ପ୍ରସାର କରିଥିଲେ। ନିଜ ଘରେ ଯେତେବେଳେ ଜଣଙ୍କର ହତ୍ୟା ହେଇଛି, ତାହେଲେ ଓଟିଭି କର୍ତ୍ତୃପକ୍ଷ କ'ଣ ପାଇଁ ଚୁପ୍ ବସିଛନ୍ତି? ଓଟିଭିର କାର୍ଯ୍ୟକର୍ତ୍ତା ଯଦି ଏ ଅପରାଧିକ ମାମଲାରେ ଅନ୍ତର୍ଭୁକ୍ତ ରହୁଛନ୍ତି, ତାହେଲେ କାର୍ଯ୍ୟକାରୀ କାହିଁକି ନ ହେବ? ଆପଣ ଟିଆରପି ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ବହୁତ ନିନ୍ଦନୀୟ ଘଟଣା। ହତ୍ୟାର ହତ୍ୟାକାରୀଙ୍କୁ ଧରିବାର ମାଧ୍ୟମ ହେଉଛି ଗଣମାଧ୍ୟମ। ତା ପୂର୍ବରୁ ଆପଣ ଦେଖିଛନ୍ତି କେତେବେଳେ ଅପରାଧୀ ଧରା ପଡ଼ିଲେଣି? ବହୁତ ତଥ୍ୟ ଯେ କି ଲୁଚିକି ରହିଛି। ଯଦି ଅପରାଧର ସପକ୍ଷରେ ଯାଉଛନ୍ତି, ନିହାତି ତା ଦେହରେ କିଛି ନା କିଛି ଅଛି। ଓଟିଭିର କିଛି ଦୋଷ ନାହିଁ, ତାହେଲେ ତଦନ୍ତ ଅନ୍ତର୍ଭୁକ୍ତ ହେଉନି କାହିଁକି? ସମ୍ପୂର୍ଣ୍ଣ ଭାବେ ଓଟିଭି ଦାୟୀ। ବହୁତ ଦୁଃଖର କଥା, ଓଡ଼ିଶାରେ ଏତେ ପରିମାଣରେ ହତ୍ୟାର କାରଣ ହେଲାଣି ଯେ ତା'ର ରିଜନ୍ ଖୋଜିବା ବହୁତ କଷ୍ଟଦାୟକ ହେଉଛି। ଯେ କି ଗଣମାଧ୍ୟମ ତା'ର ଏକମାତ୍ର ମାଧ୍ୟମ, ଯେ କି ହତ୍ୟାର ହତ୍ୟାକାରୀଙ୍କୁ ଧରିବାର ମାଧ୍ୟମ ହେଉଛି ଗଣମାଧ୍ୟମ। ସେଥିପାଇଁ ବିଗତ ଦିନରେ କିଟ୍ର ଯେଉଁ ଘଟଣାଟା ସାରା ଓଡ଼ିଶାକୁ ଦୋହଲେଇ ଦେଇଥିଲା, ସେଇ ଓଡ଼ିଶାର କିଟ୍ର ଯେଉଁ ଘଟଣାଟି ହେଇଥିଲା, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ପ୍ରଚାର ପ୍ରସାର କରିଥିଲେ, ତା ଦେହରେ ମଧ୍ୟ ଓଟିଭି ବି ପ୍ରଚାର ପ୍ରସାର କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ନିଜ ଉପରେ ଘଟଣାଟା ଘଟିଛି, ନିଜ ଘରେ ଯେତେବେଳେ ଜଣଙ୍କର ହତ୍ୟା ହେଇଛି, ତାହେଲେ ଓଟିଭି କର୍ତ୍ତୃପକ୍ଷ କ'ଣ ପାଇଁ ଚୁପ୍ ବସିଛନ୍ତି? ସେଇଟା ତ ଗୋଟେ କ୍ୱେଶ୍ଚନ୍ ମାର୍କ। କିନ୍ତୁ ମୁଁ କହିବି ଏଇଟା ବହୁତ ନିନ୍ଦନୀୟ ଘଟଣା, ଚୁପ୍ ବସିବା କଥା ନୁହଁ। ଆପଣଙ୍କର ସାଧାରଣ କାର୍ଯ୍ୟକର୍ତ୍ତାଟେ ହୁଅନ୍ତୁ ନା କାହିଁ, ଜୀବନଟା ସମସ୍ତଙ୍କର ମୂଲ୍ୟବାନ। ତାକୁ ଇନଭେଷ୍ଟିଗେସନ୍ କରାଯାଉ, ତା'ର ତଦନ୍ତ କରାଯାଉ। ଓଟିଭିର କର୍ତ୍ତୃପକ୍ଷ ୟାର ଆ ଉପରେ କିଛି ଟିପ୍ପଣୀ ଦିଅନ୍ତୁ, ଯେ ଆର ସ୍ପଷ୍ଟୀକରଣ କରନ୍ତୁ ଯେ ଆର କାରଣଟା କ'ଣ, ହତ୍ୟା ପଛର କାରଣ କ'ଣ। ଯେତେବେଳେ ଘର ଢିଙ୍କି କୁମ୍ଭୀର ଆର ଉଦାହରଣ, କାହା ସପକ୍ଷରେ କାହା ବିପକ୍ଷରେ ମୁଁ ଏଠି କହୁନି। ଗଣମାଧ୍ୟମ ସବୁବେଳେ ନିରପେକ୍ଷ ଭାବେ ନ୍ୟୁଜ୍ ଖବର ଦେବା କଥା। ଖବରଦାତା ସିଏ ମଧ୍ୟ ଓଡ଼ିଶାର ଏକ ଅଙ୍ଗ, ଗଣତନ୍ତ୍ରର ଏକ ଚତୁର୍ଥ ଅଙ୍ଗ। କିନ୍ତୁ ନିଜ ଘର ଢିଙ୍କି କୁମ୍ଭୀର ହେଲା ଭଳିଆ ଓଟିଭି ଯେଉଁଭଳି ଭାବେ ନିଜ ଘରେ କୁମ୍ଭୀର ସାଜିଛି, ନିଜ ଘରେ କାର୍ଯ୍ୟକର୍ତ୍ତାକୁ କୁମ୍ଭୀର ଭଳିଆ ଗିଳି ଘଣ୍ଟ ଘୋଡ଼େଇ ରଖିବା ପାଇଁ ଚାହୁଁଛି, ବହୁତ ନିନ୍ଦନୀୟ ଘଟଣା, ବହୁତ ଦୁଃଖଦାୟକ ଘଟଣା। ସରକାରୀ ଦଳଙ୍କୁ ଏଠି ଅନ୍ତର୍ଭୁକ୍ତ କରିବା ଉଚିତ ନୁହଁ। ମୁଁ ବ୍ୟକ୍ତିଗତ ଭାବେ କହିବି ଏବଂ ନିରପେକ୍ଷ ଭାବେ କହିବି, ଗୋଟେ ପରିବାରରେ 5 ଜଣ ଅଛନ୍ତି, 5 ଜଣ ଯାକ ସମାନ ମେଣ୍ଟାଲିଟିର, ସମାନ ମାନସିକତାର ନୁହନ୍ତି। କିଏ ଭଲ ହେଇପାରେ, କିଏ ମାନସିକତା ଖରାପ ହେଇପାରେ। କିନ୍ତୁ ଯଦି ଓଟିଭି ଚ୍ୟାନେଲରେ କୌଣସି କ୍ରିମିନାଲ ଅପରାଧିକ ବ୍ୟକ୍ତିତ୍ୱ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ତାହେଲେ ଓଟିଭି କର୍ତ୍ତୃପକ୍ଷ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ଯଦି ଆମେ ଓଡ଼ିଶାରେ ହେଉଥିବା ବିଭିନ୍ନ ଅପରାଧିକ ମାମଲାରେ ଅପରାଧୀମାନଙ୍କୁ ଧରୁଛନ୍ତି, ତାହେଲେ ଓଟିଭିର କାର୍ଯ୍ୟକର୍ତ୍ତା ଯଦି ଏ ଅପରାଧିକ ମାମଲାରେ ଅନ୍ତର୍ଭୁକ୍ତ ରହୁଛନ୍ତି, ତାହେଲେ କାର୍ଯ୍ୟକାରୀ କାହିଁକି ନ ହେବ? ଆଉ ଆପଣ ଯେଉଁ କହିଲେ ପ୍ରଚାର ପ୍ରସାର କଥା, ବାରମ୍ବାର ପ୍ରଚାର ପ୍ରସାର, ଦେଖନ୍ତୁ, ଅନ୍ୟ ନ୍ୟୁଜ୍ ଗୋଟେ ବଜେଇ ଦେଲେ, ଅନ୍ୟ ଘର କଥା ଗୋଟେ ବଜେଇ ଦେଲେ ଟିଆରପି ବହୁତ ଆସେ ନ୍ୟୁଜ୍ ଚ୍ୟାନେଲ୍ର, ଓଟିଭିର ଟିଆରପି ବହୁତ ଆସୁଥିବ। କିନ୍ତୁ ଯେତେବେଳେ ନିଜ ଘରର କଥା ଆସିଲା, ରେପୁଟେସନ୍ ଖରାପ ହେବ, ଚ୍ୟାନେଲ୍ର ନାଁ ପଡ଼ିବ। କାରଣ ନିଜ ଚ୍ୟାନେଲ୍ର କଥା, ନିଜ କାର୍ଯ୍ୟକର୍ତ୍ତାଙ୍କ କଥା, ସେ ଜାଣିଶୁଣି ଓଡ଼ିଶା ମାଟିରେ କ'ଣ ତାଙ୍କ ନାଁଟାକୁ ନିମ୍ନ ସ୍ତରରେ ରଖିବେ କି? ସେଥିପାଇଁ ଚୁପ୍ ହେଇଛନ୍ତି, ଚୁପ୍ ବସିଛନ୍ତି। ଦେଖନ୍ତୁ, ଏମିତି ଘଟଣାରେ ମୁଁ କହିବି ସମ୍ପୂର୍ଣ୍ଣ ଭାବେ ଓଟିଭି ଦାୟୀ। କାରଣ ଯଦି ଗୋଟେ ସାମ୍ବାଦିକ ଭାଇ ଯଦି ସୁରକ୍ଷିତ ନୁହନ୍ତି, ପୁଣି ସାମ୍ବାଦିକ ଭବନରେ କିମ୍ବା କୌଣସି ନ୍ୟୁଜ୍ ଚ୍ୟାନେଲରେ ସାମ୍ବାଦିକ ଭାଇ ଭଉଣୀମାନେ ସୁରକ୍ଷିତ ନୁହନ୍ତି, ଏମିତି ତ କାଲି ସକାଳେ ଆପଣମାନଙ୍କ ସାଙ୍ଗରେ ହେବ, କାଲି ସକାଳେ ଆଉ କୌଣସି ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ ହେବ। କୌଣସି ପ୍ରେସରାଇଜ୍ ହେଉ କି ମାନସିକ ସ୍ତରରେ, ଶାରୀରିକ ସ୍ତରରେ କୌଣସି ନିର୍ଯାତନା ଦେଇଥାନ୍ତୁ, କିମ୍ବା ସେ କୌଣସି ନିଜ ମାନସିକ ଭାରସାମ୍ୟ ହରେଇକି ସୁଇସାଇଡ଼୍ କରନ୍ତୁ କିମ୍ବା ହତ୍ୟା କରାଯାଉ, କିଛି ତ ହେଇଛି ତାକୁ। ଯଦି ଓଟିଭିର କିଛି ଦୋଷ ନାହିଁ, ତାହେଲେ ତଦନ୍ତ ଅନ୍ତର୍ଭୁକ୍ତ ହେଉନି କାହିଁକି? ଆପଣ ଆସୁନାହାନ୍ତି କାହିଁକି? ଏଇ ତଥ୍ୟ ନେଇକି ବାହାରକୁ ଆସୁନାହାନ୍ତି, ମୁହଁ ଖୋଲୁନାହାନ୍ତି କ'ଣ ପାଇଁ? ତ ମୁହଁ ଖୋଲନ୍ତୁ, ଏଇ ଯେଉଁ ରହସ୍ୟ ରହିଛି, ହତ୍ୟା ପଛର ରହସ୍ୟ ବାହାର କରନ୍ତୁ ଏବଂ ଯେଉଁ ସାମ୍ବାଦିକ ଭାଇ ଜଣଙ୍କର ମୃତ୍ୟୁ ହେଇଛି ତାଙ୍କୁ ମଧ୍ୟ ଜଷ୍ଟିସ୍ ଦିଅନ୍ତୁ। ନ୍ୟୁଜ୍ର ଅର୍ଥ, ଖବରଦାତାର ଅର୍ଥ ହେଉଛି ଆମେ ପଲ୍ଲୀରୁ ଦିଲ୍ଲୀ, ଆମେ ଗାଁରୁ ସହର ପର୍ଯ୍ୟନ୍ତ ଖବର ଆଣିବା, ସଂଗ୍ରହ କରିବା ଏବଂ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇବା। ବିଭିନ୍ନ ଅସୁବିଧାରେ ବିଭିନ୍ନ ଓଡ଼ିଶାବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଖବରଦାତା ଖବର ପ୍ରସାରଣ ଯେତେବେଳେ କରନ୍ତି ନିରପେକ୍ଷ ଭାବେ, ଗରିବ ଲୋକଙ୍କର ସୁବିଧା ଅସୁବିଧାର ଖବର ଆଣି ଯଦି ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପନ କରାଯାଆନ୍ତି କିମ୍ବା ସରକାରଙ୍କ ପାଖରେ ଉପସ୍ଥାପନ କରାଯାଏ, ତାହେଲେ ହୁଏତ ସେ ଲୋକଟି ଉପକୃତ ହେବେ ଏବଂ ଓଡ଼ିଶାବାସୀ ମଧ୍ୟ ଉପକୃତ ହେବେ। ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ବି ଦେଖିଛି ବହୁତ ତଥ୍ୟ, ବହୁତ ଖବର ଯେ କି ଲୁଚିକି ରହିଛି, ଖବର ଆସିଲା ପରେ ବହୁତ ଜିନିଷ ସଜଡ଼ା ହେଇଛି। କେଉଁଠି ପାଣି ନାହିଁ, କେଉଁଠି ଘର ପାଇନାହାନ୍ତି, କେଉଁଠି ରୋଗକ୍ରାନ୍ତ ହେଇକି ଅବସ୍ଥାରେ ଫାଇନାନ୍ସିଆଲି କଣ୍ଡିସନ୍ ଖରାପରେ ଗୋଟେ ପରିବାର ନଷ୍ଟ ହେଇଯାଉଛି, ତାହା ମଧ୍ୟ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଖବର ପ୍ରସାର ହେବା ପରେ ମଧ୍ୟ ବହୁତ ପରିବାର ସୁଧୁରିଛନ୍ତି, ଉଦ୍ଧାର ପାଇଛନ୍ତି, ମୁକ୍ତି ପାଇଛନ୍ତି ଏବଂ ଓଡ଼ିଶାରେ ବହୁତ ଜନସାଧାରଣ ମଧ୍ୟ ମୁକ୍ତି ପାଇଛନ୍ତି। ଏବଂ ଅପରାଧିକ ମାମଲାରେ ଆମେ ଦେଖିବା, ଖବର ଯେତେବେଳେ ପ୍ରଚାର ପ୍ରସାର କରାଯାଏ, ଯେତେବେଳେ ବଳାତ୍କାରଟେ ହେଉ, ହତ୍ୟାଟେ ହେଉ କି ଚୋରି କେସ୍ ହେଉ, ଶିଶୁ ଚୋରି ହେଉ, ଏସବୁ ଖବରଟି ପ୍ରଚାର ପ୍ରସାର ପରେ ଅପରାଧୀ ଧରା ପଡ଼େ। ତା ପୂର୍ବରୁ ଆପଣ ଦେଖିଛନ୍ତି କେତେବେଳେ ଅପରାଧୀ ଧରା ପଡ଼ିଲେଣି? ଖବର ପ୍ରଚାର ପ୍ରସାର ପରେ ଯେତେବେଳେ ଖବରଟି ଅତ୍ୟଧିକ, ଖବରଦାତାଙ୍କର ବି ମଧ୍ୟ ବହୁତ ବଡ଼ ଭୂମିକା ରହିଛି, ସେଥିପାଇଁ ଅତ୍ୟଧିକ ଯେତେବେଳେ ପ୍ରଚାର ପ୍ରସାର କରାଯାଏ, ପୋଲିସ ପ୍ରଶାସନ ଉପରେ ପ୍ରେସର ପଡ଼େ। ପୋଲିସ ପ୍ରଶାସନ ଯେହେତୁ ଓଡ଼ିଶାବାସୀଙ୍କ ଆଗରେ ଖରାପ ନ ହେବେ, ଆଇନଟାକୁ ଦୁର୍ବଳ ନ କରିବେ, ସେଠୁ କ'ଣ କରନ୍ତି? ବିଳି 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 ହେଇକି ଆକ୍ୟୁଜ୍କୁ ଧରନ୍ତି ବା ପିଲାଟି ଗୋଟେ ପରିବାର ଜଷ୍ଟିସ୍ ପାଏ। ସେଥିପାଇଁ ଆପଣ ଯେଉଁ ନିରପେକ୍ଷ ଭାବେ ଖବର ନ ପ୍ରସାରଣ କରିକି ଆପଣ ପକ୍ଷପାତ କରୁଛନ୍ତି, ଆପଣ ଟିଆରପି ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ବହୁତ ନିନ୍ଦନୀୟ ଘଟଣା। ଆପଣ ଗାଁକୁ ଯାଆନ୍ତୁ, ଗାଁର ମୁଖ୍ୟ ସମସ୍ୟା ଆଣନ୍ତୁ, ସାଧାରଣ ଲୋକମାନଙ୍କର ମୁଖ୍ୟ ସମସ୍ୟା ଆଣନ୍ତୁ, ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପନ କରନ୍ତୁ। ମୋର ଏତିକି ଅନୁରୋଧ। ଦୁଇଟାଙ୍କ ସମାନ କଥା। କିଟ୍ର ଛାତ୍ରୀ ମଧ୍ୟ ଏବଂ ଇଏ ବି ମଧ୍ୟ ଆମର ନ୍ୟୁଜ୍ ଚ୍ୟାନେଲର ଜଣେ କାର୍ଯ୍ୟକର୍ତ୍ତା ମଧ୍ୟ। ଦୁଇ ଜଣଙ୍କର ଜୀବନ ଅଛି ଆଜ୍ଞା, ମୋର ବି ଜୀବନ ଅଛି। ଯେତେବେଳେ ଅପରାଧିକ ମାମଲା ହେଉଛି, ତେଣୁ କରିକି ସରକାର, ପ୍ରଶାସନ ଏବଂ ଗଣମାଧ୍ୟମ ତିନି ଜଣଙ୍କର ସମାନ ଭେଦଭାବ ରହିବା ଦରକାର, ସମାନ ଲାଇନରେ ଯିବା ଦରକାର ଯେ ଗୋଟେ ପରିବାର ଜଷ୍ଟିସ୍ ପାଉ। ଯିଏ ଯେଉଁଠି ସେ ରାଜନୈତିକ ଦଳ ହେଉ, ସରକାର ଦଳ ହେଉ କି କିମ୍ବା ପ୍ରଶାସନ ହେଉ କିମ୍ବା ଗଣମାଧ୍ୟମ ହେଉ, ଯଦି ଅପରାଧର ସପକ୍ଷରେ ଯାଉଛନ୍ତି, ନିହାତି ତା ଦେହରେ କିଛି ନା କିଛି ଅଛି, ଯାହାକି ସେ ତା ସପକ୍ଷରେ ଯାଉଛନ୍ତି, ମୁହଁ ଖୋଲୁନାହାନ୍ତି।